ଛଳଛଳ ଆଖିରେ କହି ଚାଲିଥିବା ଏ ମାଛ ଚାଷୀର ଅଭିଯୋଗ ଟିକେ ଶୁଣନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଛ ଯାଆଁଳ ଚାଷ କରିଥିଲେ, ହେଲେ ପୋଖରୀରେ ବିଷ ପକାଇ ମାଛ ଯାଆଁଳକୁ ମାରିଦେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତ ପାଳିଆସାହି ରାମବିନ୍ଧା ଗ୍ରାମ କୈଳାସ ବେହେରା, ସଞ୍ଜୟ ବେହେରା ଓ ଗୋପବନ୍ଧୁ ବେହେରା ମିଳିତ ହୋଇ ଗ୍ରାମରେ ଏକ ଜମିରେ ପୋଖରୀ ଝୁଲି ମାଛ ଯାଆଁଳ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ବିଭିନ୍ନ ଜାଗାରୁ ଧାର କର୍ଜ କରି ଓ ଋଣ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଥିବା ବେଳେ କିଛି ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟ ରଖି ପୋଖରୀରେ ବିଷ ପକାଇ ଦେଇଥିବା ନେଇ ଗୋପବନ୍ଧୁ ବେହେରା ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅନେକ ଗୋରୁ ଓ ପଶୁମାନେ ଏହି ପୋଖରୀରେ ପାଣି ପିଇଥାନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତିତ ଥିବାବେଳେ ପୋଲିସ ଯଥାଶୀଘ୍ର ଦୋଷୀକୁ ଗିରଫ କରିବା ପାଇଁ ଦାବି ହୋଇଛି।
ବୁଧବାର ରାତିର କେଉଁ ଦୁର୍ବୃତ୍ତମାନେ ସାର୍ ଦେଖନ୍ତୁ, ଏ ମାଛ ମାରିକି ସବୁ ବିଷ ଦେଇକି ଢାଳିକି ମାଛ ଇଏ କରିଦେଇଛନ୍ତି। ଦେଖନ୍ତୁ ସାର୍, ଆମେ ଏଇରକମ କଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେ କରିଥିନୁ, ଆମ ପରିବାର ପୋଷଣ କରିବୁ କେମିତି ସାର୍ ଦେଖନ୍ତୁ।
କେତେ ଟଙ୍କା ଭଳି ମାଛ ଚାଷ?
ଲକ୍ଷ ଉପରେ ସାର୍ ଅଛି, ଲକ୍ଷେ ଟଙ୍କା ଯାର। ତାପରେ ଯାଆଁଳ ଇଏ ଦାନା ଫାନା ଦୁନିଆ ଖର୍ଚ୍ଚ, ତାପରେ ଆମର ପାରିଶ୍ରମିକ ଆଜ୍ଞା, ବିଲ ଗଢ଼ିଆ କେତେ ଗୋରୁ ଗାଈ ଭଲ ମନ୍ଦ ଆମେ ଆଜ୍ଞା 2 ଦିନ ହେଲା ଜଗିଛୁ ଗୋଟେ ପୋଖରୀ।
ପୋଖରୀରେ କ'ଣ ପଡ଼ିଛି ବୋଲି ଭାବୁଛନ୍ତି?
ବିଷ। ଆମେ ଲାବୋରେଟୋରୀ ଟେଷ୍ଟ କଲା, ବିଷ ବାହାରୁଛି ସାର୍। ଆପଣ ଆସି ଦେଖନ୍ତୁ, ସର୍ଭେ କରି ଦେଖନ୍ତୁ ଆସିକି।
ଅଭିଯୋଗ ଗୋଟେ କଲେଣି?
ହଁ, ଥାନାରେ କେସ୍ ଦିଆହେଇଛି।
ହଁ, ଅଭିଯୋଗ କରିବାର ମାନେ ଏଟା ହେଲା ଆମର ଗୋଟେ ବାହିରିଆ ପୋଖରୀ। ଆମେ ଏଟାକୁ ପହଣା ଚାଷ କରୁ, ଯାଆଁଳା, ମୁଖ୍ୟତଃ ଯାଆଁଳା ଚାଷ କରୁ। ଏ ବର୍ଷ ଯାଆଁଳା ଚାଷ କରିଥିଲୁ। ବୁଧବାର ଦିନ ରାତିର ଆମେ ଆସି ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ଆମେ ଦେଖିନୁ 8ଟା ଭିତରେ ଆସି ପୋଖରୀ ଆମେ ବୁଲିନୁ, ପୋଖରୀ ଆମର ଠିକ୍ଠାକ୍ ଅଛି। ତାପରେ ସକାଳୁ ଗୁରୁବାର ଦିନ ସକାଳୁ 8ଟା ବେଳକୁ ଦେଖିଲା ବେଳକୁ ପୋଖରୀର ମାଛ ଭାସିକି ମରିକି ସବୁ ଭାସୁଛନ୍ତି।
କାହିଁକି ମାଛ ମରିଗଲେ, ଏମିତି କ'ଣ ଭାବି?
କହିବା ମାନେ ଆମେ ପାଣିଟାକୁ ଟେଷ୍ଟ କଲୁ, ଆମେ କହିଲୁ ପାଣି କି ଦୂଷିତ ହେଇଥିବ, କିନ୍ତୁ ପାଣିଟାକୁ ଟେଷ୍ଟ କଲା, ପାଣିର ବିଷ ପଡ଼ିଛି। କେହି ଦୁର୍ବୃତ୍ତ ଏଇ ପୋଖରୀର ବିଷ ରାତିର, ସେଦିନ ବୁଧବାର ଦିନ ରାତିର ବିଷ ପକେଇକି ମାଛ ଧରିଛନ୍ତି।
କାହାକୁ ଏମିତି ସନ୍ଦେହ କରୁଛନ୍ତି କି ନା ସେମିତି ଅଛି?
ନା? ଆମେ ଶତ୍ରୁତା କିଛି ନାହିଁ। ଯାହାକୁ ଆମେ ସନ୍ଦେହ କରୁଛୁ, ସେ ମାଛ ପାଇଁ କେବଳ ସେ ସନ୍ଦେହ କରୁଛନ୍ତି, ମାନେ ମାରିଛନ୍ତି ପୋଖରୀକି। ମାଛ ଦେଖିଛନ୍ତି ଯେ ମାଛ ପୋଖରୀ ଅଧିକା ଅଛି, ସେଥିପାଇଁ ମାଛ ଲୋଭରେ ସେ ବିଷ ପକେଇ ମାଛ ଧରିଛନ୍ତି।
ହଁ, ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ ହେଇଛି।
କ'ଣ ଚାହାନ୍ତି?
ଆମର ଉଚିତ ନ୍ୟାୟ ଚାହିଁବା ଆମେ। ମେନ୍ ପୋଖରୀଟା ହେଲା ବାହିରିଆ ପୋଖରୀ। ଏଠି ମାଛ ମଲେ ତ କିଛି ନାହିଁ, ମାଛ ଇଏ କଲେ କ'ଣ ହେଲା? ବର୍ତ୍ତମାନ ଗୋରୁ ଗାଈ ଯେଉଁ ପାଣି ପିଇବେ, ବର୍ତ୍ତମାନ ପୋଖରୀ ପାଣିର ପୁରା
କେତେବେଳେ ମାଛ ଛାଡ଼ିଦେଲେ ପୋଖରୀ?
ପୋଖରୀ ପାଖରେ ଯାଆଁଳା ଲକ୍ଷେ ଟଙ୍କାର ଯାଆଁଳା ଥିଲେ, ଏବେ ବି ସୁଦ୍ଧା ଯାଆଁଳା ସବୁ ମରିକି ଭାସୁଛନ୍ତି। ଆପଣ ଭିଜୁଆଲ୍ ନେଇପାରିବେ, ଯାଆଁଳା ସବୁ ଛୋଟ ଛୋଟ ଯାଆଁଳା, 30 ଗ୍ରାମ 40 ଗ୍ରାମ ଯାଆଁଳା ମରିକି ଭାସୁଛନ୍ତି।